ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ ଆଜି କ'ଣ, ଆଜି ହେଉଛି ପଖାଳ ଦିବସ। ମୋ ତରଫରୁ, ମୋ ପରିବାର ତରଫରୁ ହାପି ପଖାଳ ଦିବସ। ତ ଆମର ତ ଓଡ଼ିଆମାନେ, ଆମର ତ ମାନେ ସକାଳ ବ୍ରେକଫାଷ୍ଟ, ମାନେ ପ୍ରଥମ ଖାଇବାଟା ହେଉଛି ପଖାଳ ଭାତ। ତ ଆମେମାନେ ସମସ୍ତେ ପଖାଳ ଭାତ ସହିତ ପୁରା ଜଡ଼ିତ। ଆମ ମାନେ କହିବି ମୁଁ ପାରୁନି ପଖାଳ ବିଷୟରେ। ପଖାଳ ଆମର ସମସ୍ତଙ୍କର ଇମୋସନ୍, ମାନେ ପଖାଳ ଦେଖିଲେ ଆମ ସମସ୍ତଙ୍କ ପାଟିରୁ ଲାଳ ହିଁ ଆସିଥାଏ। ତ ଆଜି ସେମିତି ମୁଁ ବି ଇଚ୍ଛା କରିଛି ପଖାଳ ଖାଇବା ପାଇଁ। ମୁଁ ତ ଆପଣମାନଙ୍କୁ ବହୁତ ଥର ବ୍ଲଗ୍ସରେ ଦେଖେଇଛି ମୁଁ ପଖାଳ ଖାଇବା, ଆଉ ଆଜି ବି ଦେଖେଇବି। ଯେହେତୁ ଆଜି ପଖାଳ ଖାଇବା ଦିବସ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି ମୁଁ ପଖାଳରେ କ'ଣ ସବୁ ଆଇଟମ୍ କରିଛି ଆଉ କେମିତି ପଖାଳ ଦିବସକୁ ପାଳନ କରିଛି। ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଆମେ ତ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ପଖାଳ କଂସା ତାଠୁ ବଢ଼ିଆ। ତ ବହୁତ ଟେଷ୍ଟ ହେବ ଆମ ପଖାଳ ଭାତ। ତ ପଖାଳ ଭାତ ଖାଇକି ଆଜି ସମସ୍ତେ ଦିନଟାକୁ ଭଲରେ କଟାନ୍ତୁ। ତ ମୁଁ ବି ଆଜି ପଖାଳ ଭାତ ଖାଇବି, ଆପଣମାନଙ୍କୁ ଦେଖେଇବି। ପଖାଳ ସହିତ ବହୁତ ଗୁଡ଼ିଏ ଆଇଟମ୍ ତିଆରି କରିଛି, ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ସମସ୍ତେ ମିଶିକି ପଖାଳ ଦିବସ ପାଳନ କରିବା ଆଉ ପଖାଳ ଖାଇବା। ଆମେ ଯେହେତୁ ମଧ୍ୟବିତ୍ତ ପରିବାରର ମାନେ ପିଲା, ତ ଆମର ପଖାଳ ସହିତ ବହୁତ ସମ୍ପର୍କ ନିବିଡ଼। ତ ଆମର ସମସ୍ତେ ଯେଉଁମାନେ କାମ କରିବା ପାଇଁ ମଧ୍ୟ ବାହାରି ଯାଆନ୍ତି, ସମସ୍ତେ ପଖାଳ ଖୋଜିଥାନ୍ତି। ପଖାଳ ଦୁଇମୁଠା ଖାଇଦେଇକି ଗଲେ ସମସ୍ତଙ୍କର ଆତ୍ମା ଶାନ୍ତି ଆଉ ସମସ୍ତେ ବହୁତ ଖୁସି ଅନୁଭବ କରନ୍ତି। ସେମିତି ମୁଁ ବି ପ୍ରତ୍ୟେକ ଦିନ ପଖାଳ ଖାଏ। ଆପଣମାନଙ୍କୁ ମୁଁ ବି ଦେଖେଇଥିଲି ବ୍ଲଗ୍ସରେ, ଆପଣମାନେ ଦେଖିଛନ୍ତି। ଆଉ ଆଜି ବି ପଖାଳ ଖାଇବା। ପଖାଳ ସହିତ ଆମର ଅଲରେଡ଼ି ପଖାଳ ଖାଇବା ପାଇଁ ଆମେ ସବୁ ଜିନିଷ ତିଆରି କରିସାରିଲୁଣି ଆସ୍ତେ ଆସ୍ତେ। ତ ବିଭିନ୍ନ ପ୍ରକାର ଆଇଟମ୍ ଯେହେତୁ ହେଉଛି, ଟିକେ ଟାଇମ୍ ଲାଗୁଛି। ଆମର କ'ଣ କ'ଣ ଆଇଟମ୍ ହେଇଛି, ବାପା ବି ଆପଣମାନଙ୍କୁ ସମସ୍ତଙ୍କୁ କହିବେ ଯେ କ'ଣ କ'ଣ ଆଇଟମ୍ ହେଇଛି। ଆପଣ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଆଗ ପ୍ରଥମେ ବାପାଙ୍କଠୁ ଷ୍ଟାର୍ଟ କରିବା।
ପଖାଳ ଦିବସ। ଏକରେ ପଖାଳ ଛୁଙ୍କ ଦିଆହେଇଛି, ପଖାଳ, ମିକ୍ସଚର, ବଡ଼ିଚୁରା, ମାଛ ଭଜା, ଲିମ୍ବକଡ଼, ବାଇଗଣ ଭଜା, ବୋଟ ସୋଲା, ପିଆଜ, ଲଙ୍କା, ଲୁଣ, ଆମ୍ବ ଚଟଣି, ଆଳୁ ଭର୍ତ୍ତା, କାକୁଡ଼ି, ଦହି ବା କାକୁଡ଼ି। ଆଜି ଏତେ ପ୍ରକାର ଆଇଟମ୍ ହେଇଛି, ଆନନ୍ଦ ଲାଗୁଛି। ପିଲାମାନେ ବସିଛନ୍ତି, ଆମେ ସମସ୍ତେ ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ମୋ ଝିଅ ବି ମୋ ଭିଡ଼ିଓ କରୁଛି।
ଆପଣମାନେ ତ ଦେଖିଲେ ବାପା କ'ଣ କ'ଣ ସବୁ କହିଲେ। ଆମେ ବି ବସି ପଡ଼ିଲୁ ଦୁଇ ଭଉଣୀ ଯାକ, ମାନେ ଗୁନୁ ଆଉ ମୁଁ। ତ ଆମେ ଦହି ପଖାଳ, କାକୁଡ଼ି ସାଲାଡ଼, ଖଟା, ଟମାଟର ଖଟା, ମାନେ ଚକଟା, ତା ସହିତ ବଡ଼ି, ତା ସହିତ ଆମ୍ବ ଚଟଣି, ଆମ୍ବୁଲ ଦଳା, ତା ସହିତ ଆଳୁ ଚକଟା, ତରକାରୀ, ବାଇଗଣ ଭଜା, ଖଟା, କିଣା ଖଟା ଯେଉଁଟା, ପିଆଜ, ଲଙ୍କା, ତାପରେ ମିକ୍ସଚର୍, ମାଛ। ତ ଏମିତି ଖାଇଥିଲୁ ଆମେ ପଖାଳ, ଦୁଇ ଭଉଣୀ ଯାକ ଖାଇଥିଲୁ, ବହୁତ ଖୁସି ଲାଗିଥିଲା। ମୁଁ ବି ବସି ପଡ଼ିଥିଲି ଖାଇବା ପାଇଁ। ତ ଆମେମାନେ ମିଶିକି ଖାଇବାର ମଜା ତ ଆହୁରି ବହୁତ ବଢ଼ିଆ ଲାଗେ। ମୁଁ ପଖାଳ ଖାଇକି ଆଜି ମୋତେ ବହୁତ ଆତ୍ମା ଶାନ୍ତି ଲାଗିଥିଲା। ଆମେ ଦୁଇ ଜଣ ଯାକ ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ପଖାଳରେ ଯେଉଁ ମଜା, ବୋଧେ ସେଇଟା ଗରମ ଭାତରେ ମଟନରେ ବି ନଥାଏ ମଜା। ତ ପଖାଳ ଖାଇକି ଆମକୁ ଆଜି ବହୁତ ଭଲ ଲାଗିଥିଲା। ତ ଆମେ ସମସ୍ତେ ପଖାଳ ଖାଇକି ପଖାଳ ଦିବସଟିକୁ ବହୁତ ଏନ୍ଜୟ କରିଥିଲୁ। ଆଉ ଏତେ ଖାଇଥିଲି ଯେ ଆଜି ମୋ ପେଟ ପୁରା କ'ଣ ହେଇଗଲା, ଯେହେତୁ ଏତେ ପ୍ରକାର ଆଇଟମ୍ ଖାଇକି ମନଟା ପୁରା ଖୁସି ହେଇଗଲା ଆଉ ବୋଧେ ବହୁତ ବଢ଼ିଆ ଲାଗିଥିଲା। କିଛି ସମୟ ପରେ ଦେଖିବେ ଆମର ଗିନା ତାଟିଆ ମଧ୍ୟ ଖାଲି ହେଇଯାଇଛି। ତ ଖାଲି ହେଇଗଲା ଯେହେତୁ ଆଜି ମୁଁ ପଖାଳ ଦିବସଟି ବଢ଼ିଆ ସେ ପାଳନ କରିଛି। ଆପଣମାନେ କେମିତି କରିଛନ୍ତି କମେଣ୍ଟ।